ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟର ଘାଇ ସୃଷ୍ଟି ହେଲା। ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତର ତ୍ରିବେଣୀଶ୍ୱର ବଜାର ନିକଟରେ ପଟ୍ଟାମୁଣ୍ଡାଇ କେନାଲରୁ ବିରୂପା ନଈକୁ ସୃଷ୍ଟି ହୋଇଛି। ତେବେ ପାଖାପାଖି 100 ଫୁଟର ଘାଇ ହୋଇ ଗତକାଲି ରାତିରେ ନିକଟରେ ଥିବା ଛଅଟି ଛାତଘର, ଦୋକାନ, ଜନସେବା କେନ୍ଦ୍ର, ତେଜରାତି ଦୋକାନ, ସାନିଟାରୀ ଦୋକାନ, ଭେରାଇଟି ଷ୍ଟୋର ସହିତ ସମ୍ପୂର୍ଣ୍ଣ ପାଣିରେ ଭାସିଯାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଜନସାଧାରଣରେ କ୍ଷୟକ୍ଷତି ହୋଇଥିବା ଦୋକାନୀମାନଙ୍କୁ ସରକାରୀ ସ୍ତରରେ ତୁରନ୍ତ କ୍ଷତିପୂରଣ ଦିଆଯାଉ ବୋଲି ଦାବି ହେଉଛି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ସାମଲ।
ଆଉ ଘାଇ ସୃଷ୍ଟି ହେଇଛି, କ'ଣ ଥିଲା ସେ ଘାଇ ଉପରେ, କ'ଣ ଥିଲା?
ଆମର ସେଇ ଯେଉଁ ଘାଇ ହେଇଥିଲା, ଘାଇ ସୃଷ୍ଟି ହେଇଛି, ସେଇ ଜାଗାରେ ଆମର ଛଅ ବଖରା ଘର ଥିଲା, ଦୁଇ ମାହାଲା, ତଳେ ତିନି ବଖରା, ଉପରେ ତିନି ବଖରା। ବହୁତ ମଜବୁତର ଘର ହେଇଥିଲା। ସେ 18 mm ରଡ଼୍ ଦିଆ ହେଇକିରି ପିଲର ଉଠିକି ଘର ହେଇଥିଲା। କିନ୍ତୁ ଆ ପୂର୍ବରୁ ଗୋଟେ ଏମିତି ଘାଇ ସୃଷ୍ଟି ହେଇଥିଲା ସେକର ନାଳରେ। ଘାଇ ସୃଷ୍ଟି ନୁହେଁ, ମାନେ ଜାଣି ଶୁଣି ତାକୁ ଘାଇ କରାହେଇଥିଲା, ବିରାଟ ବଡ଼ ଘାଇ, ଯାହାଫଳରେ ସେଠି କାମ ହେବ, ପଇସା ହଡ଼ପ କରିବେ। ସେଇଭଳି ଆମ ଏଠି ବି ସେଇ ଘାଇ ସୃଷ୍ଟି କରାହେଇଛି ଜାଣି ଶୁଣିକିରି, ମାନେ intentionally it can be happen. ଏଇଟା ଘଟା ହେଇଛି, ଏଇଟା ସୃଷ୍ଟି କରାଯାଇଛି, ଯାହାଫଳରେ ଆମର ଜୀବିକା ନଷ୍ଟ ହେଉଛି। ଆମ ମାନଙ୍କ ଠାରୁ ଘର ଯିଏ ନେଇଥିଲେ ଭଡ଼ା, ତାଙ୍କର 15 ଲକ୍ଷ, 10 ଲକ୍ଷ, 12 ଲକ୍ଷ ଯେଉଁ ଜିନିଷ ଥିଲା, ସବୁଯାକ ନଈ ପାଣିରେ ଭାସିକିରି ଧ୍ୱଂସ ହେଇଯାଇଛି। ଆଉ
ପୂର୍ବ ଶତ୍ରୁତା ଏମିତି କିଛି ଥିଲା କି?
ଏ ତ୍ରିବଣ ଏ ବଜାରରେ ସବୁବେଳେ ଆ ପୂର୍ବରୁ ଗୋଟେ ଏମିତି ବିରାଟ ବଡ଼ ଘାଇ ହେଇନଥିଲା, ପର୍ସନାଲି କରାଯାଇଥିଲା ଘାଇ। ତାର ନାଁ ଦିଆହେଲା ଘାଇ ସୃଷ୍ଟି ହେଇଛି, କିନ୍ତୁ ପର୍ସନାଲି ଏମିତି ହେଇଥିଲା। ଦ୍ୱିତୀୟବାର ବି ଏଇଆ ହେଲା, ତୃତୀୟ ଆଗକୁ ବି ହେଇପାରେ। ଏମିତି ବହୁତ ଲୋକ ହଇରାଣ ହେଇଯାଏ, ଜୀବନ ବି ଯାଇପାରେ। ଆଜି ଜୀବନ ଯାଇନି, କାଲିକି ଜୀବନ ଯିବ। ଯଦି ଦୋକାନରେ କିଏ ରହିଥାନ୍ତେ, ତାହେଲେ ଜୀବନଟା ରହିଥାନ୍ତା କି? ଜୀବନ ବି ପଳେଇ ଯାଇଥାନ୍ତା। ଲକ୍ଷାଧିକ ଟଙ୍କା ନଷ୍ଟ ହେଇଗଲା, ଜୀବନ ବି ଯାଇଥାନ୍ତା।
କ'ଣ ଚାହୁଁଛନ୍ତି ଆପଣ? ମାନେ ଏଇଟା
ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦରକାର। ଆମେ ଯେତିକି ପଇସା ଖର୍ଚ୍ଚ କରିଛୁ ଘର ତିଆରିରେ ବା ଦୋକାନୀ ଭାଇମାନଙ୍କ ଯେତିକି ପଇସା ନଷ୍ଟ ହେଇଛି, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁ। ନହେଲେ ଏହାର ପରିଣାମ ବହୁତ ଭୟଙ୍କର ହେବ। ଏଠି ବି ଆଉ ବନ୍ଧ ଫନ୍ଧ ଯାହା ହେବ, ଏମିତି ଆ ପରେ ବି ତାର ସେମିତି ମାନେ ଇଣ୍ଟେନ୍ସନାଲି ଭାଙ୍ଗିକି ଲୋକମାନେ ଆଉ ରଖିବେନି। ଜଣଙ୍କର କ୍ଷତି ହେଇଛି ମାନେ ଆଉ ଦୁନିଆରେ ଆଉ ଯିଏ ବି କରିବେ କି ଯେଉଁ ନେତା ମନ୍ତ୍ରୀ ଯେଉଁମାନେ ଆସୁଛନ୍ତି ଆସନ୍ତୁ, ଏଠି ଆଉ ଦ୍ୱିତୀୟବାର ଆଉ କୌଣସି ଜିନିଷ ହେଇପାରିବନି।
ଆଲୋକ ରଞ୍ଜନ ନାୟକ।
ଏ ଯୋଉ ଘାଇ ସୃଷ୍ଟି ହେଇଛି, ଆପଣଙ୍କ ଦୋକାନ ଥିଲା, କ'ଣ କେତେବେଳେ ସୃଷ୍ଟି ହେଇଛି ଆପଣ ଜାଣିଛନ୍ତି?
ଆଜ୍ଞା। ମୁଁ ତ କହିପାରୁ ସେମିତି କି 6-7 ବର୍ଷ ହେଲାଣି ଆମେ ସେଠି ନିଜେ ଗୋଟେ ଘର କରିକିରି ଜନସେବା କେନ୍ଦ୍ର କରିଥିଲୁ, ଭେଡ଼ା ପଞ୍ଚାୟତର ଜନସେବା କେନ୍ଦ୍ର। ଆଉ 6-7 ବର୍ଷ ଭିତରେ ଆମର ଦେଖିଛୁ ଦୁଇ ତିନି ଥର ବନ୍ୟା ଆସିଛି, ନାଳ ପାଣି, ନଈ ପାଣି ପୁରା ଫୁଲ୍ ହୋଇଯାଏ, ବନ୍ଧ ବୁଡ଼ିବା ଭଳିଆ ପରିସ୍ଥିତି ହୁଏ। କିନ୍ତୁ ସେତେବେଳେ ବି ଘାଇ ହେଇନଥିଲା। ଦୀର୍ଘ ଦିନ ଧରିକି କୌଣସି ରାସ୍ତା ୱିକ୍ ହେବା, ଦବିଯିବା କି ଘୋଳିଆ ପଡ଼ିବା ସେମିତି ବି କିଛି ନଥିଲା। ଆମେ କାଲି ରାତିରେ 9ଟା ସାଢ଼େ 9ଟା ବନ୍ଦ କରି ଗଲୁ ଦୋକାନ, ଘରକୁ ଗଲୁ ବନ୍ଦ କରିକିରି। ତାପରେ ଭୋରୁ ଭୋରୁ ଆମ ଲୋକ ଖବର କଲେ ଯେ ଏମିତି ନାଳ ଘାଇ ହେଇକି ତୁମ ଦୋକାନ ଘର ସବୁ ସେତେ ଭାସିକିରି ପଳେଇ ଯାଇଛି। ଆମେ ଆସି ଦେଖିଲା ବେଳକୁ କୌଣସି ବି କିଛି ଆମର ଜନସେବା କେନ୍ଦ୍ର ଥିଲା, ମୋର ଲାପଟପ୍ ଗୋଟେ ଥିଲା, ଜେରକ୍ସ ମେସିନ୍ ଥିଲା, ଆଉ କମ୍ପ୍ୟୁଟର ସେଟ୍ ଗୋଟେ ଥିଲା, ପ୍ରିଣ୍ଟର ଦୁଇ ତିନିଟା ଥିଲା, ଆଉ ମୋବାଇଲ ଆସେସରିଜ୍ କଭର୍ ଫଭର୍ କିଛି ଆମେ ରଖୁଥିଲୁ, ସେଥିରେ କିଛି ରଖା ହେଇଥିଲା।
ଦୋକାନ ଥିଲା, କ'ଣ ସବୁ ସାମାନ?
ମୋ ପାଖରେ ବି ଗୋଟେ ସାନିଟାରୀ ଦୋକାନ ବି ଗୋଟେ ଥିଲା, ତାର ବି ପଳେଇ ଯାଇଛି। ଆଉ ସାତ ଆଠଟା ଦୋକାନ ବି ଥିଲା, ତାଙ୍କର ବି ସବୁ ପଳେଇ ଯାଇଛି।
ଆପଣ କ'ଣ ଭାବୁଛନ୍ତି, ଇଏ ଗୋଟେ ପ୍ରକୃତିର ତାଣ୍ଡବ ନା?
ନା, ଏଇଟା ପ୍ରକୃତିର ତାଣ୍ଡବ ଟୋଟାଲି ନୁହେଁ। କାହିଁକିନା ଯେତେବେଳେ ଥର ବନ୍ୟା ଆସିଛି, ନଈରେ ପୁରା ଫୁଲ୍ ପାଣି, ନାଳରେ ପୁରା ଫୁଲ୍ ପାଣି, କିଛି ହୁଏ ନା, ପ୍ରୋବ୍ଲେମ୍ କିଛି ହୁଏ ନା। ଏ ଜାଗାଟା ବହୁତ ଆମର ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ଆମେ ଘର କରିଥିଲୁ ସେଠି। ଆମେ ଯେତେବେଳେ ଘର କରିବା ଆରମ୍ଭ କରିଥିଲୁ, ସେଠି ଖାଲି ନିରଳା ପଥର ହିଁ ବାହାରିଥିଲା, ମାଟିର ଚାନ୍ସ ନଥିଲା, ସେଠି ବେଶୀ ଭାଙ୍ଗିବାର ଚାନ୍ସ କୌଣସି ନଥିଲା। ତାକୁ ହଠାତ୍ କେମିତି କିଏ ଭାଙ୍ଗି ଭୁଙ୍ଗି ଦେଇଛନ୍ତି କି କ'ଣ କରିଛନ୍ତି, ସେ କଥା କିଏ ବି ଜାଣେ।
କ'ଣ ଚାହୁଁଛନ୍ତି କ୍ଷତିପୂରଣ ପାଇଁ?
କ୍ଷତିପୂରଣ ଆମର 5-6 ଲକ୍ଷ ଟଙ୍କା ଜିନିଷ ପଳେଇଲା, ଘରଟା ବି ମୋର ପଳେଇଲା। ସେ ଗଭର୍ଣ୍ଣମେଣ୍ଟ ସହାୟତା କିଛି କଲେ ଆମେ କିଛି ଉପକୃତ ହୁଅନ୍ତୁ।
ପରିଚୟ ଆପଣଙ୍କର?
କେଶବ ସାମଲ।
କ'ଣ ଆକ୍ଚୁଆଲି ଏ ଯେ ଘାଇଟା ସୃଷ୍ଟି ହେଇଛି, କ'ଣ ଥିଲା ଆପଣଙ୍କ ଦୋକାନ ଥିଲା?
ସନ୍ଦେହଜନକ। ମୁଁ ଘରଟି କରିଥିଲି, 16 ଲକ୍ଷ ଖର୍ଚ୍ଚ କରିଛି, ଅଟୋ ଭାଙ୍ଗିଗଲା ଆଉ।
କେବେଠୁ ଘର ଷ୍ଟାର୍ଟ କରିଥିଲେ?
ବର୍ଷେ ହେବ ଆଉ।
କ'ଣ ସବୁ ଦୋକାନ କ'ଣ ଚାଲିଥିଲା?
ଦୋକାନ ଭଡ଼ା ଦେଇଥିଲି, ଗ୍ରୋସରୀ, ତାପରେ ଡେକୋରେସନ୍, ଷ୍ଟେସନାରୀ, ତଳେ ୱେଲ୍ଡିଂ।
ଆଉ ଗୋଟେ ଜଣେ ନେଲା ପାନ ଦୋକାନ କରିବାକୁ।
କ'ଣ ଭାବୁଛନ୍ତି, କିଏ କରିଛି ନା ଏମିତି ପାଣି ସୁଅ ଆସିଲା, ଘାଇ ସୃଷ୍ଟି ହେଲା ଏମିତି କିଛି?
କିଏ ମୋର ସନ୍ଦେହ ହେଉଛି କିଏ କରିଦେଇଛି। ନା, ସନ୍ଦେହ ହେଉଛି କିଏ କରିଦେଇଛନ୍ତି।
କାହିଁକିନା ଏତେ ଦିନ ଧରି ଯେତେବେଳେ ବନ୍ୟା ବାତ୍ୟା ଆସିଛି, ଏ ଘାଇ ଭାଙ୍ଗି ନାହିଁ।
କିଛି ହେଇନି। ସେଇଠି ଆସିଲୁ ଆମେ।
ବର୍ତ୍ତମାନ କୌଣସି ବନ୍ୟା ବାତ୍ୟା ନାହିଁ, ମାନେ ସାଧାରଣ ଗୋଟେ ନାଳ ପାଣିରେ ଘାଇ ଭାଙ୍ଗିବା ଇଏ ଗୋଟେ ସନ୍ଦେହଜନକ ସୃଷ୍ଟି କରୁଛି।
ସନ୍ଦେହ ହେଉଛି ବା, ସନ୍ଦେହ ହେଉଛି କିଏ ଭାଙ୍ଗି ଦେଇଛନ୍ତି।
ଆଚ୍ଛା, କ'ଣ ଚାହିଁବେ କ୍ଷତିପୂରଣ ଦାବି ପାଇଁ, କ'ଣ ଚାହିଁବେ ଆପଣ?
କ୍ଷତିପୂରଣ ସମସ୍ତଙ୍କୁ ଦେବେ। ମୁଁ ଘର କରିଛି, 16 ଲକ୍ଷ ଖର୍ଚ୍ଚ କରିଛି। ଆଙ୍କର ବୋଧେ ଅନୁମାନ 70 ଲକ୍ଷ ମଧ୍ୟ ଜିନିଷ ଥିଲା।
କେଇଟା ଘର ଥିଲା ଆପଣଙ୍କର?
4, 5, ତଳେ 2, 7।
7 ବଖରା ଘର ଭାଙ୍ଗିଗଲା।
ଟୋଟାଲ କିଛି ନାହିଁ।